ସୁନା ପାଇଁ ବାହାଘର।
ମିଛ କଥା।
ସୁନାର 5 ବର୍ଷ ହେଲା।
ମୋ ପାଇଁ ନୁହଁ, ଦିଦି ପାଇଁ।
ବୁଝିଛି ଯେ, ସେ ଲକ୍ଷ ଟଙ୍କା ଦରମା ପାଉଛି, ତା ବାପା ପେନସନ ପାଉଛି, ଝିଅ ପୁଅ କେହି ନାହାନ୍ତି, ଆଉ ଘର ଭଡ଼ା 60-70 ହଜାର ଘର ଭଡ଼ା ପଡୁଛି।
ସବୁ ବିକଳ ହଉଛୁ। ଏତିକି ଅଛି, ଏଠିକି ବଢେଇ ଦଉନି, ଟିକେ ବଢେଇ ଦଉନୁ।
କାହିଁକି?
ଯାହା ସବୁ ଶୁଣୁଛୁ, ଟିକେ ବଢେଇ ଦଉନୁ।
ବଢେଇଛି ନା।
ହଁ, ଏ ସୁନାକୁ ଟିକେ ଖୁସି କରିବା ପାଇଁ କୁହାହଉଛି।
ତାର ସୁନାର ଆଗ ବାହାର କରିଦଉନୁ।
ବୁଝୁନୁ ଗୋଟେ ଆଉ କଥା କୋଉଠି?
ସେ ବୁଝିଛି।
କୋଉଠି?
କୋଉଠି ବୁଝିଛି?
ତୁ ଭାଉଜ କହୁଥିଲୁ କୋଉଠି ବୁଝିଛି।
କୋଉଠି? ମୁଁ କେତେବେଳେ ତତେ କଣ କହୁଥିଲି କହିଲୁ?
ତୁ ଭାବୁଛୁ ମୁଁ କହିଥିବି ବୋଲି?
ସେ
ତୁ କିଏ ସାଙ୍ଗେ ସାଙ୍ଗେ ବୁଲିଲୁ, କହିଲି ସୁନାର ବାହାଘର ହବ, ମାଇକି କହିଦବା ଆଉ ତାର ଆଗ କରିଦବା। ମୁଁ କହିଲି ହଁ।
ହେ ଭଗବାନ, ତମ ସବୁଥିରେ ମତେ ହିଁ ବଳି ପକେଇ ଦଉଛନ୍ତି।
ତୁ କଣ କହୁଛୁ? ଆଗ ତା ବାହାଘର କରିବା ତ।
ନାଇଁ, ଯାହା ବୁଝିବ।